ବାଲିହରିଚଣ୍ଡୀ।
ପର୍ଯ୍ୟଟନସ୍ଥଳୀ ସେଠି ଗୋଟେ ଫାଣ୍ଡି ଦାବି ହଉଛି, ତ ଏ ଉପରେ କଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଫାଣ୍ଡି ପାଇଁ ଗୋଟେ ତାର ପ୍ରୋସିଜିଅର ଅଛି। ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେମାନେ ଦେଲେ ଆମକୁ ରେକ୍ୱିଜିସନ, ନିଶ୍ଚିତ ଭାବରେ ଆମେ ଆଗକୁ ପଠେଇବା।
ସାର୍, ଆଉ ଗୋଟେ କଥା ଯେ ପୁରୀ ଜିଲ୍ଲାରେ ଯୋଉ ଟୁରିଷ୍ଟ ପଏଣ୍ଟ।
ଟୁରିଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ ରେସ୍ପନ୍ସିବିଲିଟି ରହିଛି ଏବଂ କ'ଣ ସାର୍ ପଦକ୍ଷେପ ନେବେ? କାରଣ 4 ଦିନ ତଳେ ଯେଉଁଭଳି ଭାବେ ଇନସିଡେଣ୍ଟ ବାଲିହରିଚଣ୍ଡୀରେ ଘଟିଲା।
ସାର୍, ରାମଚଣ୍ଡୀ ଏବଂ ବାଲିହରଚଣ୍ଡୀ ଦୁଇଟି ଯୋଉ ସେନ୍ସିଟିଭ ଜାଗା ଅଛି, ଯୋଉଠିକି ପୋଲିସ ଆଉଟପୋଷ୍ଟ ନିହାତି ଆବଶ୍ୟକ, ଆପଣ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ କରିବେ କିମ୍ବା ଏସପିଙ୍କ ସହିତ ଆଲୋଚନା?
ନାଇଁ, ଏବେ ଇମିଡିଏଟ୍ ଆମେ ଯୋଉ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡିଏଟ୍ ଫୋର୍ସ ମୁତୟନ, ଯୋଉ ଯୋଉ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜିଅର ହିସାବରେ ଯିବା, ଯେତେ ଯଥାଶୀଘ୍ର କରିବାର ଆମେ ପ୍ଲାନ୍ କରିବୁ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଯୋଉ ଆଗେ ଏଟାକୁ ଚିହ୍ନଟ କରାଯାଉ। ପୁରୀ ଜିଲ୍ଲାରେ ଆପଣ ଦେଖନ୍ତୁ, ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ, ତାର ବିଭିନ୍ନ ଜାଗାରେ ସରୁ ରାସ୍ତା, 2 କିଲୋମିଟର ଭିତରେ, ସେଠି କିଛି ଜାଣି ହବନି। ପୋଲିସ ନା ପୋଲିସ ଅଛନ୍ତି ନା ପେଟ୍ରୋଲିଂ ହଉଛି, କିଛି ନାହିଁ। ସେଠି ଯେକୌଣସି ସମୟରେ ବି ଘଟିପାରେ। ତେଣୁ ସେଠି ସୁରକ୍ଷା ବ୍ୟବସ୍ଥା ଜଣେ ବରଂ ଦିଆଯାଉ, ଜଣେ ଇନଫର୍ମେସନ ଦେଇପାରିବ ଆଟଲିଷ୍ଟ।
ନିଶ୍ଚିତ ଭାବରେ ସବୁ ଜିନିଷ ଗୁଡ଼ା ଆମେ ପ୍ଲାନ୍ କରିକି ଇମିଡିଏଟ୍ ତାକୁ ତାର କିଛି ଷ୍ଟେପ୍ସ ନେବା।
ପେଟ୍ରୋଲିଂ, ହଁ, ପେଟ୍ରୋଲିଂ ହଉ।